ଦକ୍ଷିଣ ପଶ୍ଚିମ ଚାଇନା ଅନ୍ତର୍ଗତ ଗୁଇଝୋ ପ୍ରଦେଶର ଲୁଓ ଡେଙ୍ଗପିଙ୍ଗ କୌଣସି ସ୍ୱତନ୍ତ୍ର ସାଜ ବିନା 100 ମିଟର ଉଚ୍ଚତାର ପାହାଡ଼ କାନ୍ଥ ଆରାମରେ ଚଢ଼ିପାରନ୍ତି। ସେ ଚାଇନାର ଏକମାତ୍ର ବୁଦ୍ଧିଆଣୀ ମହିଳା ଭାବେ ପ୍ରସିଦ୍ଧ। ଗୁଇଝୋ ମିଆଓ ସମ୍ପ୍ରଦାୟ ମଣିଷଙ୍କ ବାସସ୍ଥାନ। ଏହି ସମ୍ପ୍ରଦାୟର ପୁରୁଷମାନେ ଦଉଡ଼ି ଓ ଅନ୍ୟ ସୁରକ୍ଷା କବଚ ବିନା ପାହାଡ଼ କାନ୍ଥ ଚଢ଼ିବାରେ ପାରଙ୍ଗମ। ଏହା ସେମାନଙ୍କର ପାରମ୍ପରିକ ବିଦ୍ୟା। ଏକଦା ଏହି ସମ୍ପ୍ରଦାୟର ମୃତକଙ୍କୁ କବଚ ଦିଆଯାଉନଥିଲା। ପୁରୁଷମାନେ ଶବକୁ କାନ୍ଧରେ ବୋହି ନେଇ ଜିଉନ ପାହାଡ଼ କାନ୍ଥରେ ଥିବା ଛୋଟ ଛୋଟ ଗୁହା ମଧ୍ୟରେ ରଖିଦେଇ ଆସୁଥିଲେ। ତେଣୁ ପାରମ୍ପରିକ ଭାବେ ଚଢ଼ିବା ପାଇଁ ତାଲିମ ଦିଆଯାଉନଥିଲା। ଏହି ପ୍ରକାରର ଅନ୍ତ୍ୟେଷ୍ଟି ଏବେ ଆଉ ପ୍ରଚଳିତ ନାହିଁ। ତେବେ ଦୁର୍ଗମ ପାହାଡ଼ କାନ୍ଥରେ କେତେକ ଔଷଧୀୟ ଗୁଳ୍ମ ମିଳୁଥିବାରୁ ସେଗୁଡ଼ିକୁ ସଂଗ୍ରହ କରିବା ପାଇଁ ମିଆଓ ପୁରୁଷମାନେ ପାହାଡ଼ ଚଢ଼ୁଛନ୍ତି। ଲୁଓ ଡୋଙ୍ଗପିଙ୍ଗ ଉକ୍ତ ସମ୍ପ୍ରଦାୟର ଏକମାତ୍ର ମହିଳା ଭାବେ ପାହାଡ଼ କାନ୍ଥରେ ଚଢ଼ିବାରେ ଅଭ୍ୟସ୍ତ। ସେ ଅବଶ୍ୟ ଗୁଳ୍ମ ସଂଗ୍ରହ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ମନୋରଞ୍ଜନ ଲାଗି ଏହା କରୁଛନ୍ତି। Bureau report, JP World News.